ଆଜି ଆମେ ତ୍ରିକୋଣମିତିର ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ସୂତ୍ର ବିଷୟରେ ଆମେ ପଢ଼ିବା। ତ ପ୍ରଥମ ଭାଗରେ, ତ୍ରିକୋଣମିତିର ପ୍ରଥମ ଭାଗରେ ଆମେ ଅନେକ ଗୁଡ଼ିଏ ତ୍ରିକୋଣମିତିର ସୂତ୍ର କିପରି ଭାବେ ନିର୍ଣ୍ଣୟ କରିବା ତଥା ତ୍ରିକୋଣମିତିର ଟେବୁଲ୍ ମଧ୍ୟ ଆମେ ଶିଖିଥିଲା। ତ ଆଜି 90 degree minus theta, 90 degree plus theta ଏବଂ 180 ଡିଗ୍ରୀ ମାଇନସ୍ θର ସୂତ୍ର ଆମେ ନିରୂପଣ କରିବା। ବା ଆମେ ଚାହିଁଲେ ସେ ସୂତ୍ର ଗୁଡ଼ିକର ପ୍ରମାଣ ବି କରିପାରିବା, କିନ୍ତୁ ଆମେ କ'ଣ କରିବା, ତାହାକୁ ଖାଲି ମନେ ରଖିବା। ହେଲା, ମନେ ରଖିବା ବା ବହୁତ ସହଜ। ତ ଦେଖ ପିଲେ, ଆମେ 90 ଡିଗ୍ରୀ ମାଇନସ୍ θ ସମ୍ପର୍କରେ ପ୍ରଥମେ ଆମେ ଆଲୋଚନା କରିବା। ତ ଦେଖ, ଏହା ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଯଦି ଗୋଟିଏ 90 ଡିଗ୍ରୀ ହେଲା ଆଉ ଗୋଟିଏ θ ହେଲା, 90 ଡିଗ୍ରୀ ପ୍ଲସ୍ θ ହେଲା, ତ ଅନ୍ୟଟା କେତେ ହେବ ନା 90 ଡିଗ୍ରୀ ମାଇନସ୍ θ। ଅର୍ଥାତ୍ theta plus 90 degree plus 90 degree minus theta, plus minus theta plus theta minus theta କଟିଗଲା, 90 90 ହେଇଗଲା ଆମର 180। କେତେ ହେଇଗଲା? 180। ଗୋଟିଏ ସମକୋଣୀ ତ୍ରିଭୁଜର ବା ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ହେଲା? 180 ଅଟେ। ତ ଦେଖ, ଯଦି ଏ θ ନେଲା, ଏ 90 ଡିଗ୍ରୀ ନେଲା, ଏ ହେଲା 90 ଡିଗ୍ରୀ ମାଇନସ୍ θ। ତ ଏଇ ସମକୋଣୀ ତ୍ରିଭୁଜରୁ ଆମେ ତ୍ରିକୋଣମିତିର ଯେଉଁ ଛଅଟି ଅନୁପାତ ଅଛି, ସେଇ ଛଅଟି ଅନୁପାତ ମାଧ୍ୟମରେ ଆମେ ପ୍ରଥମେ 90 ଡିଗ୍ରୀ ମାଇନସ୍ θର ସୂତ୍ର ଆମେ ମନେ ରଖିବା। ତ ଦେଖ, ଏହା ମନେ ରଖିବା ପୁରାପୁରି ସହଜ। ତ ପ୍ରଥମେ କ'ଣ କରିବ ଦେଖ, ସାଇନ୍ 90 ଡିଗ୍ରୀ ମାଇନସ୍ θ, ଯଦି ସାଇନ୍ ଦେଲେ କସ୍ ଲେଖିଦେବ, କସ୍ ଦେଲେ ସାଇନ୍ ଲେଖିଦେବ। ତ ଦେଖ, sine 90 degree minus theta equal to cos theta, cos 90 degree minus theta equal to sine theta, tan 90 degree minus theta ସମାନ କଟ୍ θ, ତାର ବିପରୀତ ପୁରା cot 90 degree minus theta ସମାନ ଟାନ୍ θ। ତାପରେ sec 90 degree minus theta, ତ ତା ବଦଳରେ ଆମେ ଲେଖିଦେବା କସେକ୍ θ। ତାପରେ cosec 90 degree minus theta ସମାନ ସେକ୍ θ ହେଇଗଲା। ସାଇନ୍ ଥିଲେ କସ୍ ଲେଖିବ, କସ୍ ଥିଲେ ସାଇନ୍ ଲେଖିବ, ଟାନ୍ ଥିଲେ କଟ୍ ଲେଖିବ, କଟ୍ ଥିଲେ ଟାନ୍ ଲେଖିବ, ସେକ୍ ଥିଲେ କସେକ୍ ଲେଖିବ, କସେକ୍ ଦେଇଥିଲେ ସେକ୍ ଲେଖିବ। ଏହା ହେଇଗଲା ଆମର 90 ଡିଗ୍ରୀ ମାଇନସ୍ θ, ତ୍ରିକୋଣମିତିର 90 ଡିଗ୍ରୀ ମାଇନସ୍ θ ମାଧ୍ୟମରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂତ୍ର ଗୁଡ଼ିକ ଅଛି, ଆମେ ତାହା ଲେଖିଦେଲା। ଏହାପରେ ଦେଖ, ଆମେ 90 ଡିଗ୍ରୀ ପ୍ଲସ୍ θର ଆମେ ସୂତ୍ର ନିରୂପଣ କରିବା। କ'ଣ? 90 ଡିଗ୍ରୀ ପ୍ଲସ୍ θ। ତ 90 ଡିଗ୍ରୀ ମାଇନସ୍ θ ଅଛି, ମୁଁ ପ୍ଲସ୍ θ କରିଦେଲି, ଏକ ପ୍ଲସ୍ କରିଦେଲି, ପ୍ଲସ୍ କରିଦେଲି, ପ୍ଲସ୍ କରିଦେଲି, ପ୍ଲସ୍ କରିଦେଲି, ପ୍ଲସ୍ କରିଦେଲି ଏବଂ ପ୍ଲସ୍ କରିଦେଲି। ତ ପ୍ରଥମେ ଥିଲା sine 90 degree minus theta, ଏବେ sine 90 degree plus theta। ତ ବା 90 ଡିଗ୍ରୀ ପ୍ଲସ୍ θର ସୂତ୍ର ମନେ ରଖିବା ପାଇଁ ଜଷ୍ଟ କ'ଣ କରିବ? Sine 90 degree minus theta ଯାହା ସୂତ୍ର ଅଛି, ସେମ୍ ସେଇଟା ରହିବ, ଖାଲି ତୁମେ ପ୍ରଥମକୁ ଏବଂ ଶେଷକୁ ଛାଡ଼ିଦେବ, ତା ପ୍ଲସ୍ ଆକାରରେ ରହିବ ଆଉ ବାକି ସବୁ ମାଇନସ୍। ଏଠାରେ ମାଇନସ୍ ଦେଇଦେବ, ଏଠାରେ ମାଇନସ୍ ଦେଇଦେବ, ଏଠାରେ ମାଇନସ୍ ଦେଇଦେବ, ଏଠାରେ ମାଇନସ୍ ଦେଇଦେବ। ହେଲା, କସ୍ ଆଉ ସେକ୍କୁ ଛାଡ଼ି ବାକି ସବୁଥିରେ ଖାଲି ମାଇନସ୍ ଦେଇଦେବ। ତ ଆମର ଇଏ ହେଇଗଲା 90 ଡିଗ୍ରୀ ପ୍ଲସ୍ θର ସବୁ ସୂତ୍ର ନିରୂପଣ ହେଇଗଲା। ବର୍ତ୍ତମାନ ଆମେ 180 ଡିଗ୍ରୀ ମାଇନସ୍ θର ସୂତ୍ର ନିରୂପଣ କରିବା। ତୁମେ ପ୍ରଥମେ ଦେଖିଲେ ଯେ 90 ଡିଗ୍ରୀ ମାଇନସ୍ θ, ତ 90 ଡିଗ୍ରୀ ମାଇନସ୍ θରେ କ'ଣ ହୁଏ? ସାଇନ୍ଟା କସ୍, କସ୍ଟା ସାଇନ୍, ଟାନ୍ଟା କଟ୍, କଟ୍ଟା ଟାନ୍, ସେକ୍ଟା କସେକ୍ ଏବଂ କସେକ୍ଟା ସେକ୍ ହୁଏ। ଏବଂ ସାଇନ୍ 90 ଡିଗ୍ରୀ ପ୍ଲସ୍ θରେ କ'ଣ ହୁଏ? ତାହା ବି ସେମ୍ ରହେ, ଖାଲି ପ୍ରଥମଟା ଏବଂ ଶେଷଟା ପ୍ଲସ୍ ରହେ, ବାକି ମଝିରେ ଯେଉଁ ରହିଲା ବାକି ସବୁ ମାଇନସ୍ ହୁଏ। ତାପରେ ବର୍ତ୍ତମାନ ଆମେ ଦେଖିବା 180 ଡିଗ୍ରୀ ମାଇନସ୍ θ। ତ 180 ଡିଗ୍ରୀ ମାଇନସ୍ θ କ'ଣ? ତ ଦେଖ, ସାଇନ୍ 180 ଡିଗ୍ରୀ ମାଇନସ୍ θ। ତ ଏହାକୁ ମନେ ରଖିବାର ଗୋଟେ ଛୋଟିଆ ଟ୍ରିକ୍ ଅଛି, ହେଲା, ତାହା ବି ଅତି କମ୍ ସମୟରେ, ମାତ୍ର ଗୋଟେ ମିନିଟ୍ ବି ଲାଗିବନି, 30 ସେକେଣ୍ଡ ମଧ୍ୟରେ ତୁମେ ଏ ସୂତ୍ରକୁ ବି ତୁମେ ମନେ ରଖିବ। ତ ଖାଲି କ'ଣ କରିବ? ସାଇନ୍ 180 ଡିଗ୍ରୀ ମାଇନସ୍ θ ସବୁଟାକୁ ସାଇନ୍ θ କରିଦେବ। ଦେଖ, ସାଇନ୍ଟା ସାଇନ୍ ଲେଖିବ, sine 180 degree minus theta sine theta, cos 180 degree minus theta ତ cos theta, tan 180 degree minus theta tan theta, କଟ୍କୁ cot θ, ସେକ୍କୁ ସେକ୍ θ, କସେକ୍କୁ କସେକ୍ θ। ଏବଂ ପ୍ରଥମ ଓ ଲାଷ୍ଟକୁ ଛାଡ଼ିଦେବ, ବାକି ସବୁରେ ମାଇନସ୍ ଦେଇଦେବ। ତ ଆମର ଯେଉଁ 90 ଡିଗ୍ରୀ ମାଇନସ୍ θ ଥିଲା, 90 ଡିଗ୍ରୀ ମାଇନସ୍ θରେ ସାଇନ୍ଟା କସ୍, କସ୍ଟା ସାଇନ୍, ତାପରେ ଟାନ୍ଟା କଟ୍, କଟ୍ଟା ଟାନ୍, ସେକ୍ଟା କସେକ୍, କସେକ୍ଟା ସେକ୍ ହେବ। ସବୁ ପ୍ଲସ୍ ରହିବ, କୌଣସି ବି ମାଇନସ୍ ରହିବ ନାହିଁ। ତାପରେ sine 90 degree plus theta same ସୂତ୍ର, କେବଳ ପ୍ରଥମ ଏବଂ ଶେଷରେ ଛାଡ଼ି ବାକି ସବୁଥିରେ ମାଇନସ୍ ଲାଗିବ। ଅର୍ଥାତ୍ sine 90 degree plus theta ସମାନ କସ୍ θ, ତ ତାହା ପ୍ଲସ୍ ରହିବ ଏବଂ ତଳେ ଯେଉଁ ଅଛି ମାନେ ଆମର cosec 90 degree plus theta equal to sec theta, ତାହା ପ୍ଲସ୍ ରହିବ ଏବଂ ବାକି ଯେଉଁ ଅଛି ମଝି ସବୁ ମାଇନସ୍ ରହିବ। ତ ଏହା ହେଲା ଆମର କ'ଣ 90 degree plus theta, 90 degree minus θର ସୂତ୍ର। ତାପରେ ଠିକ୍ ସେହିପରି ସାଇନ୍ 180 ଡିଗ୍ରୀ ମାଇନସ୍ θ ଏବଂ କସେକ୍ ସାଇନ୍ 180ରୁ ଧରି କସେକ୍ 180 ଡିଗ୍ରୀ ମାଇନସ୍ θ ତକ, ଏଥିରେ କ'ଣ ହେବ? ସାଇନ୍ଟା ସାଇନ୍, କସ୍ଟା କସ୍, ଟାନ୍ଟା ଟାନ୍, କଟ୍ଟା କଟ୍, ସେକ୍ଟା ସେକ୍, କସେକ୍ଟା କସେକ୍ ହେବ। ଖାଲି ପ୍ରଥମ ଏବଂ ଶେଷକୁ ଛାଡ଼ିଦେବ, ମଝିର ଯେଉଁ ଅଛି ସେଥିରେ ତୁମେ କ'ଣ ମାଇନସ୍ ଦେଇଦେବ। ତମେ ଅତି ସହଜରେ ଶିଖିଗଲା sine 90 degree minus theta ବା 90 degree minus theta, 90 degree plus theta ଏବଂ 180 ଡିଗ୍ରୀ ମାଇନସ୍ θର ବିଷୟରେ ଆମେ ଜାଣିଲେ। ତ ଏହାର ବର୍ତ୍ତମାନ ମୁଁ ପ୍ରତ୍ୟେକ 90 degree minus theta, 90 degree plus theta ଏବଂ 180 ଡିଗ୍ରୀ ମାଇନସ୍ θର ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ସହିତ ତୁମକୁ ବୁଝାଉଛି। ତ ବର୍ତ୍ତମାନ ଦେଖ, ଆମେ 90 degree minus theta, 90 degree plus theta ଏବଂ 180 ଡିଗ୍ରୀ ମାଇନସ୍ θର ଗୋଟେ ଗୋଟେ ଉଦାହରଣ ଆମେ ବୁଝିବା। ତ ଦେଖ, ଏଠାରେ ଦେଇଛି ସାଇନ୍ 70 ଡିଗ୍ରୀ ଦେଇଛି, ସାଇନ୍ 70 ବା 70 ଡିଗ୍ରୀ ଦେଇଛି। ତ ଆମର କ'ଣ ଅଛି ଏଠାରେ? 90 ଡିଗ୍ରୀ ମାଇନସ୍ θ। ତ ଯଦି 90ରୁ କୌଣସି ସଂଖ୍ୟା କମିଗଲା ତ କ'ଣ ହେବ ନା 90 ଡିଗ୍ରୀ ମାଇନସ୍ θ ହେବ। 90ରୁ କେତେ ବିଯୋଗ କଲେ 70? ତ 90ରୁ ଯଦି ଆମେ 20 ବିଯୋଗ କରିବା ତେବେ 70 ହେବ। ତ ମୁଁ କ'ଣ କରିବି ଦେଖ, ସାଇନ୍ ଏଠାରେ ଲେଖିଦେବି 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ। କେତେ ଲେଖିଲି? 70 ପରିବର୍ତ୍ତେ 90 ମାଇନସ୍ 20 ଲେଖିଲି, ହେଲା। ତ 90ରୁ 20 ଗଲେ କେତେ ହେବ? 70 ହେବ। ତ ଆମେ ସୂତ୍ର ଥିଲା sine 90 degree minus theta ସମାନ କସ୍ θ। ତ ସାଇନ୍ 70 ବଦଲା ମୁଁ ଏଠାରେ କ'ଣ ଲେଖିବି? Cos sine 90 minus theta, theta ଜାଗାରେ ଯେହେତୁ 20 ଅଛି ତେଣୁ କସ୍ 20 ଡିଗ୍ରୀ ମୁଁ ଲେଖିଲି, ହେଇଗଲା। ତ ସାଇନ୍ 70ଟା କାହା ସହିତ ସମାନ ନା କସ୍ 20 ଡିଗ୍ରୀ ସହିତ ସମାନ। ଠିକ୍ ସେହିପରି ସାଇନ୍ 110 ଡିଗ୍ରୀ। ତ ଦେଖ, 90ରେ କେତେ ମିଶିଲେ 110? 90ରେ କେତେ ମିଶିଲେ 110? ତ 90ରେ 20 ମିଶିଲେ 110। ତ ମୁଁ କ'ଣ କରିବି ଏଠାରେ sine 90 degree plus 20 degree ଏହାକୁ ଲେଖିବି। 90 degree plus 20 degree, sine 90 degree plus theta କ'ଣ ହେବ? Cos θ। ତ ମୁଁ ଏଠାରେ ଲେଖିଲି କସ୍ 20 ଡିଗ୍ରୀ। କେତେ ଲେଖିଲି? Cos 20 degree. ତାପରେ ଦେଖ, ତୃତୀୟ ଉଦାହରଣକୁ ଦେଖ, କେତେ ଦେଇଛି? ଟାନ୍ 130 ଡିଗ୍ରୀ। ତ 180ରୁ କେତେ ବିଯୋଗ କଲେ 130? 50। ତ ମୁଁ ଏଠାରେ ଲେଖିବି ଟାନ୍ 180 ଡିଗ୍ରୀ ମାଇନସ୍ 50। 130 ପରିବର୍ତ୍ତେ କ'ଣ ଲେଖିବି? 180 ଡିଗ୍ରୀ ମାଇନସ୍ 50। ତ tan 180 degree minus theta minus cot theta ସୂତ୍ର ଆମର କହୁଛି। ତ ମାଇନସ୍ ଟାନ୍ ପରିବର୍ତ୍ତେ କଟ୍ ଏବଂ 50 ଡିଗ୍ରୀ। ଏହା ହେଇଗଲା ତୁମର କ'ଣ? ସାଇନ୍ 70ର ମାନ ହେଲା କସ୍ 20, ସାଇନ୍ 110ର ମାନ ବି ହେଲା କସ୍ 20 ଏବଂ ଟାନ୍ 130ର ମାନ କେତେ ହେଲା? ମାଇନସ୍ କଟ୍ 50 ଡିଗ୍ରୀ ହେଲା। ଏବେ ତୁମ ଲାଗି ଟାସ୍କ। ତ ତୁମେ sine 65 degree, cos 70 degree, cot 111 ଡିଗ୍ରୀ ଏବଂ ସେକ୍ 160 ଡିଗ୍ରୀର ମାନ ନିର୍ଣ୍ଣୟ କରି କମେଣ୍ଟରେ ତାର ଆନ୍ସର୍ ତୁମେ ପୋଷ୍ଟ କର। ହେଲା, ତ ବର୍ତ୍ତମାନ ଆମେ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ର ସୂତ୍ର ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, A plus B, A minus B, sine A plus ବିର ସୂତ୍ର କ'ଣ ହୁଏ ନା ସାଇନ୍ ଏ ପ୍ଲସ୍ ବିର ସୂତ୍ର ହୁଏ sine A into cos B plus cos A into sine B। ହେଲା, sine A into cos B plus cos A into sine B। Plus ଥିଲେ ଏଠାରେ ପ୍ଲସ୍ ହୁଏ ଏବଂ ଯଦି ମାଇନସ୍ର ସୂତ୍ର ହେଲେ, ସାଇନ୍ ଏ ମାଇନସ୍ ବି ହେଲେ sine A into cos B minus cos A into sine B ହୁଏ। ଠିକ୍ ସେହିପରି କସ୍ର ସୂତ୍ର କସ୍ ଏ ପ୍ଲସ୍ ବି, କିନ୍ତୁ କସ୍ର ସୂତ୍ରଠାରେ କ'ଣ ହୁଏ ନା ଏ ପ୍ଲସ୍ ବି ସୂତ୍ରରେ ମାଇନସ୍ ହୁଏ ଏବଂ ମାଇନସ୍ର ସୂତ୍ରରେ ଏ ପ୍ଲସ୍ ବି ହୁଏ, ମାନେ ପ୍ଲସ୍ ହୁଏ। ଦେଖ, କସ୍ ଏ ପ୍ଲସ୍ ବିର ସୂତ୍ର cos A into cos B। ତ ମନେ ରଖିଥିବ, ଯଦି ଏଠାରେ ପ୍ଲସ୍ ଅଛି ଏଠାରେ ମାଇନସ୍ ହେବ, ଓଲଟା କରିବନି। Cos A into cos B minus sine A into sine B। ଠିକ୍ ସେହିପରି କସ୍ ଏ ମାଇନସ୍ ବିର ସୂତ୍ର କ'ଣ ହୁଏ? Cos A into cos B plus sine A into sine B। ତ ପ୍ଲସ୍ର ସୂତ୍ର ମାଇନସ୍ ହେଲା ଏବଂ ମାଇନସ୍ର ସୂତ୍ର ପ୍ଲସ୍ ହେଲା। ତ ବର୍ତ୍ତମାନ ଆମେ ଟାନ୍ ଏ ପ୍ଲସ୍ ବି ଏବଂ ଟାନ୍ ଏ ମାଇନସ୍ ବି ବିଷୟରେ ଆମେ ଜାଣିବା। ତ ଦେଖ, ଟାନ୍ ଏ ପ୍ଲସ୍ ବିର ସୂତ୍ର କ'ଣ ହୁଏ? Tan A plus tan B divided by 1 minus tan A into tan B। ତ ଯଦି ଏଠାରେ ପ୍ଲସ୍ ଥିବ, ଉପରେ ପ୍ଲସ୍ ଦେବ, ତଲେ ମାଇନସ୍ ରହିବ, ହେଲା। ଏବଂ ଯଦି ଟାନ୍ ଏ ମାଇନସ୍ ବି ହେଲା ସେହିପରି, ତ tan A minus tan B whole divided by 1 plus tan A into tan B। ତ ଯଦି ପ୍ଲସ୍ର ସୂତ୍ର ହେଲା ଏଠାରେ ପ୍ଲସ୍ ଦେବ, ଏଠାରେ ମାଇନସ୍ ରହିବ, ଏବଂ ଯଦି ଏଠି ମାଇନସ୍ର ସୂତ୍ର ହେଲା ଏଠାରେ ମାଇନସ୍ ରହିବ, ଏଠାରେ ପ୍ଲସ୍ ରହିବ। ତ ବର୍ତ୍ତମାନ ଦେଖ, କଟ୍ ଏ ପ୍ଲସ୍ ବି ଏବଂ କଟ୍ ଏ ମାଇନସ୍ ବି ସୂତ୍ର ଆମେ ଲେଖିବା। ତ କଟ୍ ଏ ପ୍ଲସ୍ ବିର ସୂତ୍ର କ'ଣ ନା cot A into cot B minus 1, ଯଦି ଏଠାରେ ପ୍ଲସ୍ ଥିଲେ ଏଠାରେ ମାଇନସ୍ ଲେଖିବ, divided by cot B plus cot A। ତ କଟ୍ ଏ ପ୍ଲସ୍ ବିର ସୂତ୍ର କ'ଣ? Cot A into cot B minus 1 whole divided by cot B plus cot A। ଠିକ୍ ସେହିପରି କଟ୍ ଏ ମାଇନସ୍ ବିର ସୂତ୍ର cot A into cot B plus 1 divided by cot B minus cot A। ତ ସୁବିଧା ଦୃଷ୍ଟିରୁ ଦେଖ, ଏଠାରେ cot B plus cot A ଲେଖା ହେଇଛି, cot A plus cot B ଲେଖିଲେ ବି ଚଳିବ, ଏବଂ ଏଠାରେ cot B minus cot A ଲେଖା ହେଇଛି। ତ ଏହାକୁ ଦୁଇକୁ ଠିକ୍ ସମାନ ରୂପେ ଲେଖିବା ପାଇଁ cot B plus cot A ଏବଂ cot B minus cot A ଲେଖା ହେଇଛି, କିନ୍ତୁ ଏଠାରେ cot B plus cot A ଲେଖିଲେ ବି ଚଳିବ। ତ ସୂତ୍ର ଭଲ ଭାବରେ ମନେ ରହିବା ପାଇଁ cot B plus cot A, ତାପରେ cot B minus cot A, ଦୁଇର ସୂତ୍ର ଆମର ହେଇଛି। ତ ଆମେ ଜାଣିଲେ କଟ୍ ଏ ପ୍ଲସ୍ ବିର ସୂତ୍ର କ'ଣ ନା cot A into cot B minus 1 whole divided by cot B plus cot A, ଏବଂ କଟ୍ ଏ ମାଇନସ୍ ବିର ସୂତ୍ର cot A into cot B plus 1 whole divided by cot B minus cot A। ତାପରେ ଦେଖ, ଆମେ ଆଉ ଗୁରୁତ୍ୱପୂର୍ଣ୍ଣ ଚାରିଟି ସୂତ୍ର ବିଷୟରେ ଆମେ ଆଲୋଚନା କରିବା। Sine A plus B plus sine A minus B। ତ sine A plus B plus sine A minus ବିର ସୂତ୍ର କ'ଣ ହେବ? 2 sine A into cos B। ଯଦି ଏହାକୁ ତୁମେ ସରଳୀକୃତ କରିଦେବ, ମାନେ ସାଇନ୍ ଏ ପ୍ଲସ୍ ବିର ସୂତ୍ର ଲେଖିଦେବ ଏବଂ ସାଇନ୍ ଏ ମାଇନସ୍ ବିର ସୂତ୍ର ଲେଖିଦେବ, ଉଭୟ ପାର୍ଶ୍ୱରୁ ଆମର କଟିକି ଖାଲି ସାଇନ୍ ଏ କସ୍ ବି ଦୁଇଥର ରହିବ, ତେଣୁକରି ସେଟା ରହିବ 2 sine A into cos B। ତ sine A plus B plus sine A minus ବିର ସୂତ୍ର ହେଉଛି 2 sine A into cos B। ତୁମେ ନିଜେ ମଧ୍ୟ ଏହାକୁ ପ୍ରମାଣ କରିପାରିବ, ଅତି ସହଜ ରୂପରେ ତୁମେ ପ୍ରମାଣ କରିପାରିବ। ତାପରେ sine A plus B minus sine A minus B, ତାର ସୂତ୍ର ହେଲା 2 cos A into sine B। ଠିକ୍ ସେହିପରି cos A plus B plus cos A minus ବିର ସୂତ୍ର ହେଲା 2 cos A into cos B, ଏବଂ cos A minus B minus cos A plus ବିର ସୂତ୍ର ହେଲା 2 sine A into sine B। ଏହା ହେଲା ଅନ୍ୟ ଚାରିଟି ତ୍ରିକୋଣମିତିର ଗୁରୁତ୍ୱପୂର୍ଣ୍ଣ ସୂତ୍ର। ତ ମୁଁ ପ୍ରଥମ ସୂତ୍ରକୁ ପ୍ରମାଣ କରିଦେଉଛି, ତୁମେ ଅନ୍ୟ ତିନୋଟି ସୂତ୍ର ନିଜେ ପ୍ରମାଣ କରି ଶିଖିବ। ତ ଦେଖ, ପ୍ରଥମ ସୂତ୍ର sine A plus B plus sine A minus B, ସୂତ୍ର LHS ଲେଖିଦେବ, sine A plus B plus sine A minus B। ତ ସାଇନ୍ ଏ ପ୍ଲସ୍ ବିର ସୂତ୍ର ଲେଖିଦେବ Sin A into cos B plus cos A into sin B। Sin A plus B ର ସୂତ୍ର ଲେଖିଦେଲି। ତାପରେ sin A minus B ର ସୂତ୍ର, sin A into cos B minus cos A into sin B। ତ ଦେଖ, ଏଠାରେ cos A into cos B plus cos A into cos B, sorry, plus cos A into sin B ଏବଂ minus cos A into sin B ଅଛି। ତ ଉଭୟଟା ସମାନ ଅଛି, ତ ପ୍ଲସ୍ ମାଇନସ୍ କଟିଗଲା। କେତେ ରହିଲା? Sin A into cos B, sin A into cos B ରହିଲା। Sin A into cos B plus sin A into cos B। ତ କେତେଟା sin A cos B ହେଲା? ଦୁଇଟା ହେଲା। Sin A cos B, sin A cos B। ତ ମୁଁ ତା ବଦଳରେ ଲେଖିପାରିବି 2 sin A into cos B। ତ ଦେଖ, ସୂତ୍ର ପ୍ରମାଣ ହେଇଗଲା, 2 sin A into cos B। ତ ତୁମେ ଏହିପରି ଭାବରେ ସୂତ୍ର ପକାଇ ବାକି ତିନୋଟି ସୂତ୍ର ବି ତୁମେ ନିଜେ ପ୍ରମାଣ କରିପାରିବ। ବର୍ତ୍ତମାନ ଆମେ ସମସ୍ତ ସୂତ୍ର ଶିଖି ସାରିଲା ପରେ ମାନ ନିର୍ଣ୍ଣୟ କରି ଶିଖିବା। ତ ଦେଖ, ମାନ ନିର୍ଣ୍ଣୟ। ତ ଗୋଟେ ପ୍ରଶ୍ନ ଅଛି, ଧର ସାଇନ୍ 15 ଡିଗ୍ରୀ। ପରୀକ୍ଷାରେ ପ୍ରଶ୍ନ ଆସିଲା, ସାଇନ୍ 15 ଡିଗ୍ରୀର ମାନ ନିର୍ଣ୍ଣୟ କର ବା ସାଇନ୍ 15 ଡିଗ୍ରୀ ଦେବ, ଚାରିଟା ଅପସନ୍ ରହିବ ଯେ କେଉଁଟା ହେବ ବୋଲିକରି। ତ ସାଇନ୍ 15 ଡିଗ୍ରୀ, ତ ଦେଖ, ଯେଉଁ ତ୍ରିକୋଣମିତି ଟେବୁଲ୍ ଅଛି ସେଥିରେ ସାଇନ୍ 15 ଡିଗ୍ରୀର ମାନ ନାହିଁ। 0, 30 degree, 45 degree, 60 degree, 90 degree ଏବଂ 120, 135, 150 ଏବଂ 180 ଡିଗ୍ରୀ ଅଛି। ହେଲେ ସାଇନ୍ 15 ଡିଗ୍ରୀର ନାହିଁ। ତ କ'ଣ ଆମେ କରିବା? ଦେଖ, ଆମେ ଏହାକୁ ଲେଖିପାରିବା, ସାଇନ୍ 15 ଡିଗ୍ରୀକୁ ଲେଖିବା sin 45 degree minus 30 degree। କେତେ? 45 degree minus 30 degree। ତ ଏବେ ଏହା ହେଇଗଲା ସାଇନ୍ ଏ ମାଇନସ୍ ବିର ସୂତ୍ର। ତ sin A into cos B minus cos A into sin B। ଆମେ ଏ ବଦଳରେ 45 ଅଛି, ବି ବଦଳରେ 30 ଅଛି। ତ ଏ ବଦଳରେ 45 ଏବଂ ମୁଁ ବି ବଦଳରେ କେତେ ଲେଖିଲି? 30 ଲେଖିଲି। ଏବଂ ବର୍ତ୍ତମାନ ଆମେ ପ୍ରତ୍ୟେକର ମାନ ପକାଇଦେବା। ସାଇନ୍ 45 ଡିଗ୍ରୀ, ତ ଦେଖ, 1/√2। ତାପରେ ଏହାର ମାନ ହେଲା cos 30, √3/2 minus, ତାପରେ କେତେ ଅଛି ଆମର? କସ୍ 45, ଏହାର ମାନ ହେଲା 1/√2 ଏବଂ ସାଇନ୍ 30ର ମାନ ହେଲା କେତେ? 1/2। ତ ଦେଖ, √2 into √2, 2 root 2, √3 into 1, √3, minus କେ minus, 2 into √2, 2 root 2, root 2 root 2 ହେଲା। ତାପରେ 1 ଇଣ୍ଟୁ 1, 1। ତ ଲସାଗୁ ଗଲା 2 √2, ଉପରେ କେତେ ରହିଲା? √3 minus 1, √3 minus 1। ତ 2 root 2, 2 root 2 ଲସାଗୁ ଗଲା 2 root 2, 2 root 2 root 2 କଟି 1 ହେଲେ √3 ଏବଂ ସେହିପରି 2 root 2 root 2 କଟିଲେ 1, √3 minus 1। ତ √3 minus 1 by 2 root 2। ଏହା ହେଲା ସାଇନ୍ 15 ଡିଗ୍ରୀର ମାନ। ପରୀକ୍ଷାରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ, ସାଇନ୍ 15 ଡିଗ୍ରୀ ବା ଅନ୍ୟ ଅନ୍ୟ ପ୍ରଶ୍ନ ଆସେ, ତାହାକୁ ତୁମେ ସମାଧାନ କରି ଶିଖିବ। ତ ଏହା ଥିଲା ଆଜିର ବିଷୟ। ଆମେ ତ୍ରିକୋଣମିତିର ଅନ୍ୟ କିଛି ସମାଧାନ ନେଇ ଅନ୍ୟ କ୍ଲାସ୍ରେ ଆସିବା। ତ ଆଜିର ଭିଡ଼ିଓକୁ ତୁମେ ଭଲ ଭାବରେ ୱାଚ୍ କର ଏବଂ ପାର୍ଟ 1 ଏବଂ ପାର୍ଟ 2 ଯାହା ଯେଉଁ ବି ସୂତ୍ର କୁହାଯାଇଥିଲା, ସବୁ ସୂତ୍ର ଗୁଡ଼ାକ ଭଲ ଭାବରେ ମନେ ରଖ, ହେଲା। ତାପରେ ଆମେ ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ ନେଇ ଆମେ ଆସିବା। ତ ଯଦି ଭିଡ଼ିଓ ଭଲ ଲାଗିଲା, ତ ଏହାକୁ ତୁମେ ସୁନିଶ୍ଚିତ ରୂପେ କମେଣ୍ଟ କର ଏବଂ ସେୟାର କର ଏବଂ ଭିଡ଼ିଓ ଦେଖିବା ମାତ୍ରେ ଯଦି ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।